ଯଦି ପ୍ରମାଣ ହେଇଗଲା ସେ ରେପିଷ୍ଟ ବୋଲି, ମୁଁ ନୃସିଂହ ଦେବତାଙ୍କୁ ମାନେ ନୃସିଂହ ଦେବତାଙ୍କ ରୂପ ନେବା ପାଇଁ ଫେରିବିନି, ତାକୁ ଠିଆ ଫାଡ଼ିଦେବି।
ଆକାଶ, ଏବେ କୋଲକାତା ରେପ୍ ଆଣ୍ଡ ମର୍ଡର କେସ୍ରେ ଗୋଟେ ନୂଆ ମୋଡ଼ ନେବାକୁ ବସିଛି। କୁହାଯାଉଛି କି କୁଆଡ଼େ ମମତାଙ୍କ ସକାଶେ ଦୋଷୀକୁ ଦଣ୍ଡ ନ ମିଳିପାରେ, ଫାଶୀରୁ ମୁକୁଳି ଯାଇପାରେ ସଞ୍ଜୟ।
ଦେଖନ୍ତୁ, ଏଇଟା ସବୁ ଚାଲାକି ତାଙ୍କର। ଯେମିତିକି ଏବେ ସେମାନେ କହିଲେ କି ଏଇ ଜିନିଷଟା ବାହାରିବ, ଗୋଟେ ସୁଭଦ୍ରା ଯେଉଁ ଇଏ ବାହାରିବ କହିଥିଲେ, ସୁଭଦ୍ରା ଅପରାଜିତା ଯେଉଁ ବାହାରିବ କହିଥିଲେ, ତ ସେଇ ଜିନିଷ ସେଇଟା କଥାଟାକୁ ଲୁଚଉଛନ୍ତି ସେମାନେ। ଆମକୁ ମାନେ ସେଇ ଜିନିଷରୁ ସାଇଡ଼୍ କରିବା ପାଇଁ ଚାହୁଁଛନ୍ତି କି ଆମେ ଯେମିତି ଏଇ ଜିନିଷଟା ଆମେ ଭୁଲିଯିବା କ'ଣ ହେଇଛି। ଏଇ ଆକ୍ଚୁଆଲି ଯିଏ ରେପିଷ୍ଟ, ତାକୁ ଆମେ ଗୋଟେ ଦାବି ରଖିଛୁ, ଏବେ ବି ତାକୁ ଦଣ୍ଡ ଦରକାର। ମାନେ ତାକୁ ଧରାଯାଇ ନାହିଁ ଏପର୍ଯ୍ୟନ୍ତ। ଯଦି ବି ଯାହାକୁ ଧରା ହେଇଛି, ତାର ମାନେ ସେତିକି ପ୍ରମାଣ ମାନେ ଏପର୍ଯ୍ୟନ୍ତ ପବ୍ଲିକକୁ ଦିଆଯାଇନି ଯେ ଇଏ ରେପିଷ୍ଟ ବୋଲି। ଆଉ ମୁଖ୍ୟ ଚୋରକୁ ଲୁଚା ଯାଉଛି। ତ ମାନେ ଲଜ୍ଜା ଲାଗିବା କଥା, ଏତେ ଚୁତିଆ ଗଭର୍ଣ୍ଣମେଣ୍ଟ କୋଲକାତାରେ। ମାନେ ଏଇ ଜିନିଷକୁ ଏତେ ଦିନ ହେଇଗଲାଣି, ତଥାପି ମାନେ କେହି ସପୋର୍ଟ କରୁନାହାନ୍ତି ଏଇ ଜିନିଷକୁ। ଆଉ ଗୋଟେ ଖରାପ ଲାଗିଲା, ଏତେ ସାରା ଓକିଲ ମିଶିକି ତା ଏଗନେଷ୍ଟ ଯିବାକୁ ଯାଉଛନ୍ତି। ମାନେ ଛି, ଲଜ୍ଜା। ମାନେ ନିଜେ ସୁଇସାଇଡ଼୍ କରିଦେବା କଥା। ତମ ମା ଭଉଣୀ ଝିଅଙ୍କ ସହିତ କିଏ ଗୋଟେ ରେପ୍ କରିଦେବା କଥା, ଭଲ ହେଇଥାନ୍ତା। ସେମାନେ ଜାଣିପାରିଥାନ୍ତେ କି ଆକ୍ଚୁଆଲି ସେମାନେ ଗୋଟେ ପଲିଟିସିଆନ୍ ମାନଙ୍କର ଯଦି କାହାର ଝିଅ ବୋହୂଙ୍କୁ ରେପ୍ ହେବ, ସେଇଦିନ ଜାଣିପାରିବେ କି କଷ୍ଟଟା କେମିତି ହୁଏ। ଆପଣ ଦେଖିବେ, ତାଙ୍କ ମା ଭଉଣୀଙ୍କୁ କିଏ ରେପ୍ କଲେ, ତା ପରଦିନ ସକାଳେ ଦୋଷୀ ପୁରା ଆରେଷ୍ଟ ହେଇକି ତାକୁ ମର୍ଡ଼ର ହେଇଯାଇଥିବ, ତାକୁ ଏନକାଉଣ୍ଟର କରିଦେଇଥିବେ।
ସେମାନେ ବୋଧହୁଏ ଆଇନର ସାହାଯ୍ୟ ନିଅନ୍ତିନି।
ସେଆ ପା କହିଲି, ଲାଶ ମିଳିବନି, ଏନକାଉଣ୍ଟର ନାଁ ଦେଇଦେବେ, ନିଜେ ମାରିକି ମର୍ଡ଼ର ହେଇଗଲା, ଲାଶ ମିଳିବନି, କୁଆଡ଼େ ଗଲା, କ'ଣ ହେଲା, ନିଜେ ସାଟିସ୍ଫାଏ ହେଇଯିବେ।
ତ ଏଇ କ'ଣ ଲାଗୁଛି ଯେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କର କ'ଣ ମାନସିକତା, କ'ଣ ଏମିତି ଅଭାବ ଥିବ ଯେଉଁଟାକୁ ପୁରା କରିବା ପାଇଁ ଏମିତି କରୁଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ ରାମାୟଣ ହେଇଥିଲା, ସେଇ ଟାଇମ୍ରେ ଆମ ରାଜା ଯିଏ ଥିଲେ ରାମ, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସିଏ ସେତିକି ଷ୍ଟ୍ରଙ୍ଗ ଥିଲେ ଆଉ ସେତିକି ତାଙ୍କ ପାଖରେ ବଳ ଥିଲା। ଆଉ ଆମେ ତାଙ୍କଠୁ ବି ସେ ଶିଖିବା କଥା କି ଆମ ରାଜା ସେତିକି ଷ୍ଟ୍ରଙ୍ଗ ଥିଲେ, ଆମ ମାଆଙ୍କ ଉପରେ ଯିଏ ହାତ ଦେଲା, ସିଏ ଲଙ୍କା ଜାଳିଥିଲେ, ହନୁମାନ ଯାଇକି ଲଙ୍କା ଜାଳି ଦେଇଥିଲେ ଆଉ ତାଙ୍କୁ ଦେଖେଇ ଦେଇଥିଲେ କି ଆମ ମା ଭଉଣୀଙ୍କ ଉପରେ ନଜର ଯିଏ ପକେଇଲେ ଆମେ କ'ଣ କରୁ। ତ ମେ ବି ଆମ ରାଜା ସେମିତି ଠିକ୍ ନାହାନ୍ତି। ଆମେ ଯାହାକୁ ରାଜା ପାଇଁ ଆମେ ଯାହାକୁ ମାନେ ମନୋନୀତ କରିଛେ, ମେ ବି ସିଏ ଠିକ୍ ନାହାନ୍ତି। ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ରାମ ମନ୍ଦିରରେ ଯାଇକି ହେଇଗଲେ ହେଇଯିବନି। ରାମ ମନ୍ଦିରରେ ଯାଇକି ହାତ ଯୋଡ଼ିକି ଜୟ ଶ୍ରୀରାମ କହିବା ପୂର୍ବରୁ ତୁମକୁ ବି ରାମଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତ ରାମ କ'ଣ କରିଥିଲେ, ଆଉ ତମେ ସେଇ ଜିନିଷ କରିବା କଥା। ଏଠି ଯଦି ସେ ପଲିଟିସିଆନ୍ ମାନେ କିଏ ଜଣେ ଆସିକି ନିଜ ମା ଭଉଣୀକୁ ରେପ୍ କଲେ, ସେମାନେ ମର୍ଡ଼ର କରୁଛନ୍ତି, ସେମାନେ ଯଦି ନିଜେ ଗୋଟେ ମର୍ଡ଼ର କରିଦିଅନ୍ତି ଆସାମୀକୁ, ତାହେଲେ ଜଣାପଡ଼ନ୍ତା ଠିକ୍ ଗଭର୍ଣ୍ଣମେଣ୍ଟ ଆମେ ଯାହାକୁ ରାଜା ବୋଲି ଚୁଜ୍ କରୁଛେ, ସେ ପରଫେକ୍ଟ।
ଆଚ୍ଛା, ଯିଏ ରେପ୍ କରୁଛି ତାକୁ କିଛି ଦିନ ଜେଲ୍ ଦଣ୍ଡ କିମ୍ବା ନହେଲେ ଫାଶୀ ଦଣ୍ଡ।
ନା, ସେଟା ମିଛ କଥା।
ଇଏ କ'ଣ ରେପ୍ ପାଇଁ ଏ ଦଣ୍ଡ କାଫି?
ଶୁଣନ୍ତୁ, ଏଇଟା ମିଛ କଥା। ଏଇଟା ଦଣ୍ଡ ନୁହଁ, ସେଇଟା ଗୋଟେ ଓୟୋ ରୁମ୍। ସବୁ ଜେଲ୍ ଭିତରୁ ସେମାନେ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ବିଡ଼ି ଗୋଟେ ପଟା, ଗଞ୍ଜେଇ ବିଡ଼ି ଗୋଟେ ପଟା 200 ଟଙ୍କାରେ ବିକ୍ରି ହେଉଛି ଜେଲ୍ ଭିତରେ। ତାପରେ ସେସବୁ ଜିନିଷ ଏବେକା ନ୍ୟୁଜ୍ ଯେଉଁ ବାହାରିଥିଲା, ଆପଣମାନେ ଦେଖିଥିବେ। ତ ସେମାନେ ସେଠି ଯାଉଛନ୍ତି, କୁଲର୍ ପାଇଁ ସେମାନେ ଦେଉଛନ୍ତି 5000 ଟଙ୍କା, 4000 ଟଙ୍କା। ଏଇସବୁ ଜିନିଷ ଏବେ ଚାଲିଛି। ତ ଏମାନେ ରେପ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଆମେ ଗଲେ ଥାନାରେ ଆରାମସେ ଶୋଇବୁ, ଆମ ପାଇଁ ଭଲ। ଆଉ ଏମାନେ ଯେହେତୁ ରେପ୍ କରୁଛନ୍ତି, ଆଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବେ। ଯେଉଁ କୁହନ୍ତି କି ଆଙ୍କୁ ଆମେ ନେଇକି ରଖିଦେବୁ, ଫ୍ୟାନ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମାନଙ୍କୁ ନେଇକି ଏମାନେ ଭଲରେ ରଖୁଛନ୍ତି। କାହିଁକି ନା ଏମାନେ ତାଙ୍କ ପରିବାର ଲୋକଙ୍କୁ କମିଟମେଣ୍ଟ କରିଥାନ୍ତି, ତମେ ଆମ ପାଇଁ ବାହାରି ଯାଅ, ତମେ ସରେଣ୍ଡର କରିଦିଅ, ଆମେ ତମ ଫ୍ୟାମିଲିକୁ ଦେଖିବୁ, ତମକୁ ବି ଭଲରେ ରଖିବୁ। ଏ ସବୁ ଚାଲତା ଚାଲାକି କରିକି ସବୁ ମସ୍ତାନି କରୁଛନ୍ତି।
ଏବେ ଗୋଟେ ଖବର ଆସିଥିଲା କି ହାଇଦରର ପୁଅ ଜେଲ୍ ଭିତରେ ମାଡ଼ ମାରିଛନ୍ତି ଆଉ ଜଣେ ଅଭିଯୁକ୍ତକୁ।
ସେଟା ତ କେତେ ଦୂର ସତ୍ୟତା ଜାଣିନି, କିନ୍ତୁ ଯିଏ ବି ସେ ଲେଟରଟା ଲେଖିଥିଲେ, ତାଙ୍କ ହାଇ ଲେବୁଲ୍ ଉପରକୁ ଯେଉଁ ଅପରାଧୀନ ଯାହା ବି ଅଛନ୍ତି, ତାଙ୍କୁ ଯେଉଁ ମାଡ଼ ମରା ହେଇଥିଲା, ସେ ଯେଉଁ ଲେଟରଟା ଲେଖିଥିଲେ, ସେଇଥିରେ ଲେଖା ହେଇଥିଲା କି କେତେ ଟଙ୍କାରେ କ'ଣ ସବୁ ହେଉଛି, ଥାନା ଭିତରେ କ'ଣ ହେଉଛି। ତ ସେମାନେ ଯାହା ବି ଛୋଟ ମୋଟ କରିଛନ୍ତି, ଯାହା ବି ସେମାନେ, ବଟ୍ ଏଇ ରେପିଷ୍ଟ ମାନଙ୍କୁ ଯେମିତି ବାହାର ଦେଶରେ କାହା ମୁଣ୍ଡ କାଟି ଦେଉଛନ୍ତି, କାହା ଲୋକଙ୍କ ଆଗରେ ଫାଶୀ ଦେଇ ଦେଉଛନ୍ତି, କାହାକୁ ଜିନ୍ଦା ଜାଳି ଦେଉଛନ୍ତି, ସେମିତି ଜିନିଷ ଯେଉଁଦିନ, ମୁଁ କହୁଛି, ଲେଖିକି ଦେଇଦେଉଛି, ସେମିତି ଜିନିଷ ଯେଉଁଦିନ ଇଣ୍ଡିଆରେ ଷ୍ଟାର୍ଟ ହେବ, ତା ପରଦିନଠୁ, ସେଇଦିନ ପରଠୁ ଗୋଟେ ମିନିଟ୍ ପରେ, ସେ ମର୍ଡ଼ର ସରିଲା ପରେ ଗୋଟେ ଦିନ ପରେ ଦେଖିବେ ରେପ୍ ବନ୍ଦ ହେବ।
ଆକାଶ, ତମ ଘରେ ବି ଭଉଣୀ ଥିବେ, ଆମ ଘରେ ବି ଭଉଣୀ ଅଛନ୍ତି, ଆମର ଗାଁରେ ବି ଅନେକ ସାରା ଭଉଣୀ ଅଛନ୍ତି। ଆମେ
ମୋତେ ଡର ଲାଗିଲା ବୋଲି, ମୋ ମା ଭଉଣୀଙ୍କ ସହିତ କିଛି ନ ହେଇଯାଉ ବୋଲି ମୁଁ ପ୍ରୋଟେଷ୍ଟ କରିଥିଲି, ମୁଁ ବାହାରକୁ ଓହ୍ଲେଇଥିଲି। ଯଦି ଆମେ ଏବେ ପୁରା ଇଣ୍ଡିଆ ଏକାଠି ନ ହେବା, ଏଇ ଆମେ ଯଦି ମୌମିତା ଦାସକୁ ଆମ ଭଉଣୀ ନ ମାନିବା, ତାହେଲେ ଆମ ମା ଭଉଣୀଙ୍କ ସହିତ ବି କେବେ ନା କେବେ ହେଇଯିବ। ତ ସେଥିପାଇଁ ଆମେ ସତର୍କ ରହିବା କଥା। ଯେଉଁ ପର୍ଯ୍ୟନ୍ତ ଆମେ ଆଗକୁ ନ ଆସିଛେ, ସେ ପର୍ଯ୍ୟନ୍ତ ସତର୍କ ହେଇକି ରହିଥାନ୍ତୁ, କାରଣ ଆସାମୀ ଏବେ ବି ଖୋଲାରେ ବାହାରେ ବୁଲୁଛି। ଏଇ ଜିନିଷକୁ ଦେଖିକି ଏଇ ଜିନିଷ ଅଲଗା ଲୋକମାନେ ବି ଜାଣୁଛନ୍ତି ଯେ ରେପିଷ୍ଟ ଆରେଷ୍ଟ ହେଇନି, ଗୋଟେ ସାଧାରଣ ଲୋକ ଆରେଷ୍ଟ ହେଇଛି। ସମସ୍ତଙ୍କ ମାଇଣ୍ଡରେ ସେଇ ଜିନିଷ ବି ରହୁଛି କି ଆମେ ବି ରେପ୍ କଲେ ଆମକୁ ଆମେ ବି କାହାକୁ ଗୋଟେ ସରେଣ୍ଡର ପାଇଁ କରିଦେବୁ। ଆଉ ଯେଉଁ ରେପ୍ ଯେଉଁମାନେ କରୁଛନ୍ତି, ସେମାନେ ମାନେ ଏମିତି ଛୋଟ ଲୋକଙ୍କ କେବେ ସାହାଯ୍ୟ ହେବନି। ଯେଉଁ ଛୋଟ ଛୋଟ ଲୋକ ଅଛନ୍ତି, ମାନେ ସମାଜ କନ୍ଦ ଲୋକ ନୁହନ୍ତି ସେମାନେ, ସେମାନଙ୍କର ଏମିତି କେବେ ସାହସ ହେବନି କି ଆମ ଭଳି ମିଡ଼ିଲ୍ କ୍ଲାସ୍ ଲୋକଙ୍କର କେବେ ସାହସ, ମାନେ ସେତିକି ସାହସ ହେବନି। ଏ ସବୁ ପଇସା ବାଲା ପାୱାରଫୁଲ୍ ଲୋକମାନଙ୍କର ହିଁ କାମ।
ଆଚ୍ଛା, ଯଦି ସେଇ ପୀଡ଼ିତା ଜଣକ ମମତାଙ୍କର ଝିଅ ହେଇଥାନ୍ତା, ତାହେଲେ କ'ଣ?
ସେଇଟା ପୁରା ସମସ୍ତେ ଆପଣ ବି ଜାଣିଛନ୍ତି। ମମତା ବାନାର୍ଜୀଙ୍କର ଯଦି ସେ ପୀଡ଼ିତା ତାଙ୍କ ଝିଅ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ କ'ଣ ସେ ଏମିତି ଚୁପ୍ ହେଇକି ରହିଥାନ୍ତେ, ନା ବାହାନା କରିକି ଦେହ ଖରାପ କରି ଲୁଚିଥାନ୍ତେ, ନା ଲୋକଙ୍କ ସହିତ ଆସିକି ପୁଣି ସେ ପ୍ରୋଟେଷ୍ଟ କରିଥାନ୍ତେ କି? ମାନେ ହସ ଲାଗୁଛି। ନିଜେ ସିଏମ୍, ତାଙ୍କ ପାଖରେ ସବୁ ପାୱାର ଅଛି, ସିଏ ଧରିପାରିବେ, ସିଏ ପ୍ରୋଟେଷ୍ଟ କରୁଛନ୍ତି ଦୋଷୀକୁ ଧର। ଆରେ ଭାଇ, କିଏ ଧରିବ? ଆମେ ତମକୁ ବାଛିଛୁ, ତମେ ହେଇଛ ସିଏମ୍, ତମେ କରିବା କଥା। ସିଏ ପ୍ରୋଟେଷ୍ଟ କରୁଛନ୍ତି ଦୋଷୀକୁ ଧର। ଧରିବ କିଏ? ଧରିବା ଲୋକ ତ ତମେ। ତମେ ବାହାନା କରୁଛ, ତ ଏଇଠୁ କ୍ଲିଅର ସବୁ ଜିନିଷ ଧରା ପଡ଼ିଯାଉଛି ନା।
ଆକାଶଙ୍କର ଗୋଟେ ମେସେଜ ଆସିଥିଲା ମୋତେ ଯେ ଭାଇ, ଆମେ ଗୋଟେ ପ୍ରେସମିଟ୍ କରିବା, ଏସବୁ ଗୋଟେ ଆନ୍ଦୋଳନ କରୁଛୁ ଆମେ, ତାକୁ କେମିତି ଜନସାଧାରଣଙ୍କୁ ଜଣାଇବା। ଏତେ ସାରା ଲୋକ ଆକାଶଙ୍କ କଥାରେ ଏକାଠି ହେଇଯାଇଥିଲେ, ଏତେ ସାରା ପ୍ଲାକାର୍ଡ଼ ଧରିକି ଆସିଥିଲେ। ଇଏ ଗୋଟେ ବଡ଼ ସକ୍ସେସ୍ ତମ ପାଇଁକା। ତମରି ଭିଡ଼ିଓ ଗୁଡ଼ାକ କୋଲକାତାରେ ବି ସେୟାର ହେଇଥିଲା।
ହଁ, ଏଇ ଜିନିଷଟା କହିବା ପାଇଁ ଚାହୁଁଛି, ଯେଉଁଦିନ ମୁଁ ପ୍ରୋଟେଷ୍ଟ କରିଥିଲି, ସେଇଦିନ ମୋର ବି କିଛି ଫ୍ରେଣ୍ଡସ୍ ଯେଉଁମାନେ ବାହାରେ ରହୁଛନ୍ତି, ସେଇ ଜିନିଷ ମୁଁ ସେୟାର କରିଥିଲି। କୋଲକାତାର କିଛିଟା ଗ୍ରୁପ୍ ଏବେ ସେମାନେ କରିଛନ୍ତି, ୟୁଥ୍ ମାନେ ଆଣ୍ଟିଜିମ୍ ଏମିତି ସବୁ ଜିନିଷର ଗ୍ରୁପ୍ ଅଛି।
Anti rape.
ହଁ, ସେଇ ସବୁ ରେପ୍ ଅଛି। ସେଇ ରେପ୍ ଗ୍ରୁପ୍ରେ ସେମାନେ ସେୟାର କରିଥିଲେ କି ଆମର ଯେଉଁ ଜିନିଷଟା ପ୍ରୋଟେଷ୍ଟ, ଓଡ଼ିଶାର ଭିଡ଼ିଓ କି ଫ୍ରମ୍ ଓଡ଼ିଶା, ମାନେ ଆମେ ଓଡ଼ିଶା ତରଫରୁ ସପୋର୍ଟ ମିଳୁଛି ବୋଲି ସେ ସେଇ ଜିନିଷଟା ସେୟାର କରିଥିଲେ। ଆଉ ସେଥିରେ ବହୁତ ସାରା ଲୋକ ଥିଲେ, ବହୁତ ସାରା ୟୁଥ୍ ସେଠି ପ୍ରଶଂସା ବି କରିଥିଲେ, ସେଇ ଜିନିଷରେ ରିଆକ୍ସନ୍ ଦେଇଥିଲେ। ସେଠୁ ମୁଁ ଜାଣିପାରିଲି କି ତାଙ୍କୁ ଆକ୍ଚୁଆଲି ଆମ ସାହାଯ୍ୟ ଦରକାର। କାଲିକା ଡେଟ୍ରେ ଆମେ ତାଙ୍କୁ ଛିଡ଼ା ହେଲୁ, ଆଉ କାଲିକା ଡେଟ୍ରେ ଆମ ସହିତ ବି ଯଦି ଓଡ଼ିଶାରେ ବି ସେମିତି ହେଲା, ତ ଆମ ପାଇଁ ସେମାନେ ଛିଡ଼ା ହେବେ। ତ ଏଇଟା ଆମ କର୍ତ୍ତବ୍ୟ, ମାନେ ଆମ ଭଉଣୀ ହିଁ ସିଏ। ଆମେ ଗୋଟେ ଦେଶରେ ରହୁଛେ, ଗୋଟେ ରାଜ୍ୟରେ ରହୁଛେ, ତ ଆମ ଭଉଣୀ ହିଁ ସିଏ। ତ ଏଟା ଆମେ ଭୁଲି ଯାଉଛେ। ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ନିଜ ଭଉଣୀ, ନିଜ ମା ଯଦି ନ ମାନିଛେ ବାହାରେ କେଉଁଠି, ତାହେଲେ ଆମେ ତ ଛତରା ବାତରା ଲଫଙ୍ଗା ହେଇଗଲେ।
ଆଚ୍ଛା, ସବୁବେଳେ ଆକାଶ, ଗରିବ ଲୋକଙ୍କ ଝିଅକୁ ବଳାତ୍କାର କରାଯାଏ। ଇଏ ପଲିଟିସିଆନଙ୍କ ଝିଅ ହେଇଗଲା କିମ୍ବା ପୋଲିସଙ୍କ ହେଇଗଲା କିମ୍ବା ଡାକ୍ତରଙ୍କ ହେଇଗଲା, ଏଭଳି କ୍ଷେତ୍ରରେ
ଏଇଟା ତାଙ୍କର ଭୁଲ ନା ଭାଇ, ଗରିବ ହେଇକି ଜନ୍ମ ଏଇଠି ଏଇଟା ମାନେ ଏଇଟା କାହାର ଭୁଲ ଏଇଠି କହିହବନି।
କାହାର ଭୁଲ? କାହାର? ସବୁବେଳେ ଆକାଶ, ଆମେ ଦେଖୁଛୁ ଗୋଟେ ଗରିବ ଲୋକର ଝିଅଟି ହିଁ ରେପ୍ ହେଇଥାଏ। ସେ ନିର୍ଭୟା କଥା ହଉ କିମ୍ବା ଏବେ ଅଭୟା କଥା ହଉ, ଏ ଗରିବ ଲୋକ। ପୁଣି ଯିଏ ରେପ୍ କରୁଛି ସିଏ ବି କେଉଁ ଧନୀ ନୁହେଁ, ସିଏ ବି ସେଇ ଗରିବ। ତାମାନେ ଏ ଗରିବଙ୍କୁ ଗରିବ ହିଁ ରେପ୍ କରୁଛି।
ଏଇଟା ତ କେବେ ପସିବୁଲ୍ ନୁହଁ ଗୋଟେ ଗରିବ ହିଁ ଗରିବ, କାରଣ ଗରିବ ହେଇକି ଜନ୍ମ ହେଇକି ସେ ବଳି ପଡ଼ିଯାଉଛନ୍ତି, ତାଙ୍କୁ ବଳି ପକା ହେଉଛି, କିନ୍ତୁ ସେମାନେ ଦୋଷୀ ହେଇନଥାନ୍ତି କି ତାଙ୍କର ସେତିକି ସାହସ ହେବନି। ଆଉ ସବୁବେଳେ ସେ ଯେହେତୁ ଗରିବ, ତେଣୁକରି ତାଙ୍କୁ ପାଟି ଚୁପ୍ କରାଇ ପାରୁଛି। ଆଉ ଯଦି ପଇସା ବାଲାର ଗୋଟେ ଝିଅ ହେଇଥାନ୍ତେ, ତ ତାଙ୍କ ପାଟି କେବେ ଚୁପ୍ କରିପାରିନଥାନ୍ତେ କି ତାଙ୍କର ସେତିକି ସାହସକାର ହେଇନଥାନ୍ତା କି ସେ ଝିଅକୁ ରେପ୍ କରିବେ ବୋଲି। ଜିନିଷ ହେଉଛି ଏତିକି, ସେ ଗରିବ ଘର ଲୋକ, ଏମାନେ ପାଟି ଖୋଲି ପାରିବେନି। ଖୋଲି ଖୋଲି ଯାଇକି ଲୋକାଲ୍ MLA, local corporator ଏତିକି ଯାଇ ପହଞ୍ଚି ପାରିବେ, ମାନେ ତାଠୁ ଅଧିକ ପହଞ୍ଚି ପାରିବେନି, ଏଇ ଜିନିଷଟା ଭାବୁଛନ୍ତି। କିନ୍ତୁ ସେ ଜିନିଷ ଯଦି ଭାବୁଛନ୍ତି, ତାହେଲେ ଏଇଟା ଭୁଲ। ଆମ ଭାଇମାନେ, ଆମର ଏତିକି ପାଣି ଅଛି, ଆମେ ସେ ଜିନିଷ ପ୍ରୋଟେଷ୍ଟ କରିବୁ, ପ୍ରକୃତ ଦୋଷୀକୁ ଧରିବୁ, ଆଉ ଦରକାର ପଡ଼ିଲେ ଆମେ ରାମାୟଣ ମହାଭାରତ ବି କରିପାରିବୁ।
ଯଦି ଆକାଶ, 2 ମିନିଟ୍ ପାଇଁ ଗୋଟେ ଘରେ ତମକୁ ଆଉ ସଞ୍ଜୟକୁ ଛାଡ଼ି ଦିଆଯାଏ, ତମେ କ'ଣ କରିବ? ଆଇନକୁ ହାତକୁ ନେବ କି?
ଆଇନକୁ ହାତକୁ ନେବି କି ସେଟା ତ
2 ମିନିଟ୍ ପାଇଁ ସଞ୍ଜୟକୁ ଛଡ଼ାଯିବ ତମ ପାଖରେ, ତମେ ତାକୁ କ'ଣ ପଚାରିବ କିମ୍ବା ତା ସହିତ ତମେ କ'ଣ କରିବ?
ପ୍ରଥମେ ତ ତା ମୁଁ ତ ସେଥିରୁ କିଛି ଜାଣିପାରିବିନି କି କ'ଣ ଇଏ ଆକ୍ଚୁଆଲି ରେପିଷ୍ଟ କି କ'ଣ କି କ'ଣ।
ଯଦି ପ୍ରମାଣ ହେଇଗଲା ଯେ
ଯଦି ପ୍ରମାଣ ହେଇଗଲା ସେ ରେପିଷ୍ଟ ବୋଲି, ମୁଁ ନୃସିଂହ ଦେବତାଙ୍କୁ, ମାନେ ନୃସିଂହ ଦେବତାଙ୍କ ରୂପ ନେବା ପାଇଁ ଫେରିବିନି, ତାକୁ ଠିଆ ଫାଡ଼ିଦେବି।